ଚିକେନ କଷା ରେଡି। ଓକେ। ଦେଖେ ସ୍ପାଇଡରମ୍ୟାନ ନେଟ୍, ସ୍ପାଇଡରମ୍ୟାନ ଆସିଲା ଏଇଠି ତ। ସ୍ପାଇଡରମ୍ୟାନ ଗଲେ ତଳୁ ଗଲେ ମାମୁ ଏଇ।
ବାବା ଗଛ ଲଗାଉଛନ୍ତି ଏବେ। ହ୍ୟାଲୋ ଗାଇସ୍, ଆଜି ହେଲା ସଣ୍ଡେ, ମୋ ବାପା ଗଛ ଲଗାଉଛନ୍ତି। ଆମର ସଜନା ଗଛ ଭାଙ୍ଗି ଯାଇଛି, ଆଉ ସେଇଟା ଭାଙ୍ଗି ଯାଇଥିଲା, ସବୁ ଓଡ଼େଇ ସାରିଲେଣି, ଜାଲି ଫାଲି ଲଗେଇ ସାରିଲେଣି। କିରଣ ମାମୁଁ ଆସିଥିଲେ ଯେ ରହିଲେ, କାଲି ଲଗେଇବା ଲାଗି ରହିଥିଲେ। ଏଇଟା ଆମର ଭାଙ୍ଗି ଯାଇଛି, ଏଇଠୁ ଭାଙ୍ଗି ଯାଇଥିଲା, ପୁରା ପୁରା ସବୁଆଡ଼େ ପଡ଼ି ଯାଇଥିଲା ଯେ ପୁରା ଜାଲି ଭାଙ୍ଗି ଯାଇଥିଲା। ସେଇଟା ଡାଳକୁ କାଟିଲୁ ଆଉ ଓଡ଼େଇଲୁ କିରଣ ମାମୁଁ ସାଙ୍ଗରେ। କିରଣ ମାମୁଁ, ମୁଁ ଆଉ ବାବା କାମ କଲୁ। ବାବା ଆଡ଼େ ଗଛ ଲଗାଉଛନ୍ତି, ମାମା ରୋଷେଇ କରୁଛନ୍ତି। କିରଣ ମାମୁଁ ଚିକେନ ଆଣି ଯାଇଛନ୍ତି, ଆଜି ସଣ୍ଡେଟା ବୋଲିକି ଚିକେନ ଆଣି ଯାଇଛନ୍ତି। ଖାଇବୁ ଆସିଲେ, ଯେତେବେଳେ ଆଣିବେ ସେତେବେଳେ ଦେଖିବି। ଆଉ ଏବେ କୋଉ ଚାରା କରୁଥିଲ ବାବା? ଏବେ ଯୋଉ କରିଲ ଏଠି, ଏଟା ଯୋଉ କରିଲ, ଏଟା କୋଉ ଚାରା କରୁଥିଲ? ହଁ, କଣ?
ପାନ ଚାରା।
ଏଟା ପାନଟା, ପାନ କରୁଥିଲେ, ପାନ ଚାରା କରୁଥିଲେ। ଆମର କେଡ଼େ ବଡ଼ ଗଛ ଅଛନ୍ତି ସେଠି। ଆମର ଗଛ ଏତିକି ସାରା।
ଆସିଲାଣି ହେରି ଫଳ।
ଫଳ ଆସିଲାଣି, ଡାଲିମ୍ବ ବି ହେଇଯିବ, ଆଉ ଖାଇବୁ ଆମେ। ଏଟା ତୁଳସୀ ଗଛ। ପିଜୁଳି ଦେଖିବା ଚାଲ, ପିଜୁଳି କୋଉଠି ଅଛି? ଏଟା ବି ଫୁଲ ଗଛଟେ। ପିଜୁଳି କୁଆଡ଼େ ଗଲା? ଏଠି ପିଜୁଳି ଅଛି, ଜରିରେ ଦେଖାଯାଉଥିବ ଆପଣମାନଙ୍କୁ। ଏଇଠି ପିଜୁଳିରେ ଦେଖିପାରୁଛ? ଏଇଠି ପିଜୁଳି ଜରି ଭିତରେ ବାନ୍ଧି ଦେଇଛନ୍ତି ବଡ଼ ହବ ବୋଲିକି। ଏଠି ଆମର ପିଜୁଳି। ଭାଇ ଝରକାର ଠିଆ ହେଇଛି, କହୁଛି ବାବା, ମାମା, ବାବା କହ ତ, ବାବା, ମାମୁଁ, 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 ଦାଦା, ଦାଦା, ଭାଇ, ଦାଦା। ହଁ, ବହୁତ ଜୋରସେ କହିଦେଲା ମୋ ଭାଇ। ଟା ଟା ଟା।
ଦେଖନ୍ତୁ, ଏବେ ଚିକେନ୍ ପ୍ରସ୍ତୁତି ପାଇଁ ତେଲ ପଡ଼ିଗଲା। ତେଲ ପରେ ତେଜପତ୍ର ପକାଇଦେବା। ତାପରେ ଡାଲଚିନି, ଗୋଲମରିଚ ଟିକେ ପକାଇଦେବା। ତାପରେ ପିଆଜ ପଡ଼ିଗଲା। ପିଆଜକୁ ଭଲ ଭାବେ ଭାଜିଦେବା। ପିଆଜକୁ ଟିକେ ଏପଟ ସେପଟ କରିନେବା, ନାଲି ହେଲା ଯାଏଁ ଭଲ ଭାବେ ଭାଜି ନେବା। ପିଆଜ ଭଲ ଭାବେ ଭାଜି ହେବା ପରେ ହଳଦୀ, ତାପରେ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ତାପରେ ମସଲା ବଟା, ରସୁଣ ବଟା, ଅଦା ବଟା ଥିଲା, ତା ପକାଇ ନେବା। ଆଉ ତାପରେ ଭଲ ଭାବେ କଷି ନେବା। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଗୁଣ୍ଡ ଆଉ ଚିକେନ୍ ମସଲା ପକାଇ ନେବା। ମସଲାକୁ ଭଲ ଭାବେ କଷି ନେବା, ଯେମିତି ମସଲାରୁ ତେଲ ବାହାରିଯିବ। ତାପରେ ଦେଖନ୍ତୁ, ଏବେ ଚିକେନ୍ ପକାଇ ନେଲି ଆଉ ଚିକେନ୍କୁ ଏପଟ ସେପଟ କରିନେବା ଭଲ ଭାବରେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇଦେବା ପରେ ଭଲ ଭାବରେ ତାକୁ କଷି ନେବା। ଏବେ ପଡ଼ିଗଲା ଆଳୁ, ପଡ଼ିଗଲା, ଭଲ ଭାବରେ କଷା ହେଇଯିବ। ଦେଖନ୍ତୁ, କଷା ଏବେ ଭଲ ଭାବରେ ହେଇଗଲାଣି, ନାଲି ନାଲି ଦେଖାଗଲାଣି, ତେଲ ବି ଟିକେ ଟିକେ ବାହାରିଗଲାଣି ମସଲାରୁ। କଷାଟା ରେଡ଼ି, ମସ୍ତ ଦେଖାଯାଉଛି। ଦେଖନ୍ତୁ, ଚିକେନ୍ କଷା ମୁଢ଼ି ସହିତ ଖାଇଲେ ଆହୁରି ବହୁତ ଭଲ ଲାଗେ। ଯେତିକି କଷା ବାହାର କରିଥିବା ବାହାର କରି ତାପରେ ପାଣି ଢାଳିଦେବା। ଚାଲନ୍ତୁ, ଏବେ ଯୋଡ଼େ ଖାଇନେବା। କଣ କଣ ଖାଉଛ ରେ? ହଁ, ତମନ ବାବା ଚାଲିଲେ ପାର୍ସଲ ଦେବା ପାଇଁ। ଛୁଇଁ ତ ରହୁଛ ପାର୍ସଲ। ମୁଁ ପଖାଳ ଦୁଇଟା ଆଜି ଖାଇନେବି। ପଖାଳ ଦୁଇଟା ବଳି ଯାଇଥିଲା, ଅଧିକ ରହିଯାଇଛି। ଏମାନେ ଭାତ ସବୁ ଖାଉଛନ୍ତି, ଆଉ ଦେଖା ଦେଖି ନାହିଁ। ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ବାହାରିଲୁ ବହୁତ, ହଁ, 6ଟା ହେଇଗଲାଣି। ସବୁ ବୁଲିବା ପାଇଁ ଟିକେ ଯାଉଛୁ। ଚାଲନ୍ତୁ ଯିବା, ବୌଦ୍ଧ ଯିବୁ ପାର୍କ ବୁଲିବା ପାଇଁ। ପିଲାମାନେ ଖେଳିବା ପାଇଁ ଯାଉଛନ୍ତି ଦୁଇଟା ଯାକ। ଆଉ ଚାଲନ୍ତୁ ଯିବା, ବୁଲିକି ଆସିବା। ଆଉ ତମମାନେ ଏବେ ବାହାରି ସାରିଲାଣି, ଆମେ ରେଡ଼ି ହେଇସାରିଲୁଣି। ସକ୍ସ ପିନ୍ଧିବା କଥା ନା ଆଉ। ପାଣି ବୋତଲ ଭର୍ତ୍ତି ଦେ, କାର୍ ଧାଇଁଲୁ? ହଁ, ପାଣି ଭିତରେ ପୁରା। ତୁ ଯିବୁ ହେନକି କାଇନା କାହିଁ ଗଲା ଗୋ? ଦେଖ, କେନେ ଲୁଚିଛି ଦେଖ। ଦେଖନ୍ତୁ, ଆମେ ସବୁ ରେଡି। ସେମାନେ ଅଜା ଆଈ ସାଙ୍ଗେ ଚାଲିଲେ। ସେ ହେନୁ ଉତରବା କାଁ ହେଲେ ଏବେ? ସେ ବାପାନୁ ନାଇଁ ଉତରେ, ଦାଦାନୁ। ସବୁ ଥର ଯାଉଛି ବୋଇଲେ ସେ ତ ଓହ୍ଲଉ ନାହିଁ ଆର୍ ଦାଦା ମାନେ ସାଙ୍ଗେ ଯାଉଛି ଆର୍। ଇ ବାଗୋ ମା, ମାଡ଼ ଦବା କାଇଁ ଛୁଉଁଛ? ଏ ଗୁଗୁଲୁ, ଦାଦା ଯାଉଁ ଯାଉଁ, ଦାଦା ଯାଉ ଯୋ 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 ଯୋ। ଗଲେ ଦାଦା ଗଲେ ରେ ପୁଅ। ଦାଦା ଗଲେ। ଗୁଗୁଲୁ, ଦାଦା ଗଲେ ଦାଦା। ବାବା ଗୁଡ଼ାକେ ଯିବା ଜଲ୍ଦି। ହଁ ମା, ବାବା ଗୁଡ଼ା, ବାବା ଗୁଡ଼ା, ବାବା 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 ଗୁଡ଼ା। ହଁ ବାବା। ତମନ ତନିଷ ଖାଇବେ ପପକର୍ନ, ସେଇଥିପାଇଁ ତାଙ୍କ ବାବା କିଣୁଛନ୍ତି। ହଁ, ଚାଲ, ପାର୍କ ପହଞ୍ଚିଗଲୁ। ଚାଲନ୍ତୁ ଏବେ ଭିତରକୁ ଯିବା। ପଳେଇଲେଣି ବାପା ହେରିକା, ପଳେଇଲେଣି ବାପା ହେରିକା, ଭିତରକୁ ପଳେଇଲେଣି ଭଳିଆ ଲାଗୁଛି। ହଁ, ଆସିଲୁ। ଆଚ୍ଛା, କିଏ ବୁଲିବ? କିଏ ଦୋଳି ଖେଳିବ? ଗୁଗୁଲୁ, କିଏ ହାତୀ ଟିକେ, ହାତୀ ପାଖକୁ ଗଲ ଟିକେ। ଡରିକି ଓହ୍ଲେଇ ପଡୁଛି। ଚାଲ ଚାଲ, ଦୋଳି ପାଖକୁ ଯିବା। ବୁଲି ଅଛି, ଏପଟେ ଯିବା। ଆଚ୍ଛା ଆଚ୍ଛା ଆଚ୍ଛା, ପଡ଼ିବ। ପାର୍କରେ ଏବେ ପହଞ୍ଚିଗଲୁ। ପୁଅ ଯାଇଛି ଖେଳିବାକୁ ଭିତରକୁ, ଆମେ ଚାଲୁଛୁ ଭିତରକୁ। ଆଉ ଗୁଗୁ ସବୁ ମାନେ ବୁଲି ବୁଲିକା ଦେଖୁଛି। ସଣ୍ଡେ ନା, ଟିକେ ଗହଳି ଅଛନ୍ତି ଆଉ ନହେଲେ। କିଏ ଘୁମେଇବ ପ୍ଲିଜ? କିଏ ଘୁମେଇବ ପ୍ଲିଜ? ଗୁଗୁକୁ ବସା, ଗୁଗୁକୁ ବସା। ବାବା କୁଆଡ଼େ କୁଆଡ଼େ କୁଆଡ଼େ? ସିଆଡ଼େ କୁଆଡ଼େ? ଦେଖ, ଓହ୍ଲେଇ ପଡ଼ିବ।
ମ୍ୟାଡ଼ାମ।
ସେ ପଡ଼ିଗଲା। ମୁଁ କହୁଥିଲି ନା ପଡ଼ିଯିବ ପଡ଼ିଯିବ ବୋଲି। ଆଉ ଇଏ ଜାଣିନି ନା, ଧରି ଜାଣିନି, ପଡ଼ିଯାଇଥାନ୍ତା ନହେଲେ। ଏ ମୁଁ ପଡ଼ିଯିବି ଆଡ଼େ। ଏଇ ଗୁଗୁ ହେଲା। ଆଚ୍ଛା ଆଚ୍ଛା। ଏକ୍ସରସାଇଜ। ସ୍ପାଇଡରମ୍ୟାନ ଆସିଲା ଏଇଠି ତ। ସ୍ପାଇଡରମ୍ୟାନ ଡ୍ରେସଟା ପିନ୍ଧିକି ଆସନ୍ତୁ ବୋଲେ ହେଇଥାନ୍ତା ରେ ପୁଅ। କଣ ଖାଉଛ? ଦେଖ, ପଳେଇଲା।
ନିଅ ନିଅ।
ତ ସେ କ୍ୟା ବୁଲିକି କ୍ୟା ପଳେଇ ଯାଉଛି। ଓ ମାମା, ହଁ ହଁ, ତୁ ଗଳେ ନା ଆଉ ଏମିତି କରିକି। ନେଲେ ସିନା ତୁ ହବ।
ତାକୁ ବସା ଟିକେ, ତାକୁ ବସା। ମିକି ମାଉସ ସେ ବତକରେ।
ଚି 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 ଚି। ହଲେ ଟିକେ।
ଗୁଲୁ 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 ଧାଉଁଛି ଖାଲି, ମାନୁନି। ଦେଖ ନାଇଁ, ଦେଖ ନାଇଁ, ଦେଖ ନାଇଁ। ସେ କୁଆଡ଼େ ଗଲା? ଆରେ, ତୋ ଦୋସ୍ତ ମିଳିଗଲା କିରେ?
ଏ ତମ ଏରିଆ।
ବାପା ପୁଅ ଏକ୍ସରସାଇଜ କରୁଛନ୍ତି ତିନି ଜଣ ଯାକ, ନାଇଁ କି? ତନିଷକୁ ଦେ ପୁଅ, ମୁଁ ଟିକେ କରିବି ନା।
ଡରି ଯାଉଛ।
ଆସିଲା, ଆଇଲା, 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 ଏଇଟି। ସେ ତ ପଳଉଛି କୁଆଡ଼େ କୁଆଡ଼େ ଖାଲି। ଦେଖିଲ? ଆ ବାବା, ଆଚ୍ଛା, ଯିବା, ଆସ ଆଚ୍ଛା।
ଭାଇ ରନିଂ, ଭାଇ ରନିଂ। ହ୍ୟାଲୋ ହ୍ୟାଲୋ ଗୁଣ୍ଡା, ଚલો। ଆଚ୍ଛା।
ଚାଲନ୍ତୁ ଏବେ ଘରକୁ ଫେରିବା। ପାର୍କ ବୁଲା ସରିଗଲା, ଖେଳାଖେଳି ସରିଲା, ଆଉ ଗୁପଚୁପ୍ ଏଇଠି ବାଟରେ ଟିକେ ଖାଇଦେବା, ପାର୍କ ପାଖରେ ଏକା ଅଛି। ଆଉ ଚାଲନ୍ତୁ ଘରକୁ ଫେରିବା। ଗୁପଚୁପ୍ ପାଇଁ ତମନ ୱେଟ୍ କରିଛି, ନାଇଁ କି? ପଡ଼ିବ କୁନୁ। ତଳକୁ ଓହ୍ଲେଇ ଦେ, ତଳକୁ ଓହ୍ଲେଇ ଦେ। ମାମୁଁ, ମାମୁଁ, ମାମୁଁ ଭଲସେ ଜାଣିଛି ଡାକି, ନାଇଁ ଆଜ୍ଞା? ବାବା ଆଡ଼େ ଘୁଡ଼ି ମାରିକି ଶୋଇଲେନି। ଏଇ।